ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମହିମା ଯେତେବେଳେ କହିଛନ୍ତି, ଯାଅ, ଆମ କନିଆ ରଙ୍ଗୋଲି ଏବେ ରେଡ଼ି ହେଇସାରିବେଣି, ନେଇକି ଆସ ଲାଲିକୁ। ତ ଲାଲି ବହୁତ ଜୋରରେ ରାଗି ଯାଇଛନ୍ତି, କିନ୍ତୁ ତାଙ୍କ ପାଖକୁ ଛତୁଆ ଆସିଛନ୍ତି ଆଉ କହିଛନ୍ତି, ଏ ଲାଲି, ଚୁପ୍ ରେ, ତମେ ରାଗନି, ଠିକ୍ ଅଛି, ଯା ରଙ୍ଗୋଲିକୁ ନେଇ ଆସ। ତ ଲାଲି ତାଙ୍କୁ ଦେଖିକି ଯାଇଛନ୍ତି ରଙ୍ଗୋଲିକୁ ଆଣିବା ଲାଗି। ଲାଲି ଯେମିତି ପଳେଇଛନ୍ତି, ଛତୁଆ ଆଉ ରଞ୍ଜନ ବସିଛନ୍ତି। ତ ମହିମା କ'ଣ କରିଛି? କହିଛି, "Rocky, you are looking very smart, ଆଉ ବହୁତ ସୁନ୍ଦର ଦେଖାଯାଉଛ।" ତ କହିକି ତାଙ୍କୁ କ'ଣ କରିଛନ୍ତି? ଗଳା କୁଣ୍ଢେଇ ପକେଇଛନ୍ତି। ତ ସେତିକି ବେଳେ କହିଛନ୍ତି, ଆଉ ରକି ଦେଖ, ଆଉ ଯେମିତି ହେଲେ ଆରବକୁ ଏଠିକି ନେଇକି ଆସିବାକୁ ହେବ, ତାହେଲେ ସେ ଦେଖିବେ ଯେତେବେଳେ ତ ରଙ୍ଗୋଲିରେ ତାର ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ ଆଉ ଘୃଣା ବଢ଼ିବ ତାଙ୍କ। ଆଉ ରକି କହିଛନ୍ତି, ଓ ବିଗ୍ ସିଷ୍ଟର, ତମେ ଚିନ୍ତା କରନା, ଏ ଯାହା ଏଥର ଦେଖ ମୁଁ କ'ଣ କରୁଛି, ଠିକ୍ ଅଛି ନା? ହଁ, ମୋ ଭାଇ ପ୍ରତି ମୋର ଏତିକି ବିଶ୍ୱାସ ଅଛି। ତ ତାପରେ ଦୁଇ ଜଣ କହିଛନ୍ତି, ଆଉ ମୋ ଲିଟିଲ୍ ବ୍ରୋ, ଆଜି ତୋ ପାଇଁ ମୁଁ ବହୁତ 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 ଖୁସି ଅଛି। ତାପରେ ଏପଟେ କ'ଣ ହେଇଛି, ଯେତେବେଳେ ରଙ୍ଗୋଲି ବସିଛନ୍ତି ଆଇନା ପାଖରେ ଆଉ ସଜ ହେଉଛନ୍ତି, ତ ସେତେବେଳେ ସେ ଭାବିବାକୁ ଲାଗିଛନ୍ତି ଆରବଙ୍କ କଥା। ଆରବଙ୍କ ସହିତ ଯେଉଁ ଟାଇମ୍ ବିତେଇଥିଲେ ସେ, ଆରବ ତାକୁ କେମିତି ତାଙ୍କୁ କହିଥିଲେ, ଆଉ ଯାଅ ତମେ ସେ ଲଫଙ୍ଗା ବଦମାସ ଯାହାକୁ ଇଚ୍ଛା ତମେ ବାହା ହୁଅ, ଠିକ୍ ଅଛି, ମୋ ପିଛା ଛାଡ଼ିଦିଅ ତମେ। ଆଉ ସେ ସବୁ ସେଇ ସବୁ କଥା ଭାବିବାକୁ ଲାଗିଛନ୍ତି ଆଉ ମନେ ମନେ ସେ ଯେମିତି ଭାବୁଛନ୍ତି, ଠିକ୍ ସେତିକି ବେଳେ ପଛରୁ ଲାଲି ଆସି କହିଛନ୍ତି, ତୁ ତ ସବୁ ଜାଳି ପୋଡ଼ିଦେଲୁ। ତ ରଙ୍ଗୋଲି କ'ଣ କରିଛନ୍ତି? ଛିଡ଼ା ହେଇ ପଡ଼ିଛନ୍ତି, କହୁଛନ୍ତି, ପିଇସି ମା, କଥାର ମାନେ ନା? ଆରେ ମା, ତୁ ନିଜ ହାତରେ ନା ତୁ ସେ ଲଫଙ୍ଗାକୁ ବାହା ହେବା ଲାଗି ତୁ ନିଜେ ସବୁ କିଛି ଜାଳି ପୋଡ଼ିଦେଲୁ। ତ ଏହାପରେ ରଙ୍ଗୋଲି କହିଛନ୍ତି, ଏବେ ଆଉ ପିଇସି ମା ସେ କଥାର ମାନେ କିଛି ନାହିଁ। ଆଉ କିନ୍ତୁ ଲାଲି କହିଛନ୍ତି, କିନ୍ତୁ ତୁ ଏ କ'ଣ କରୁଛୁ? ତୋ ମନରେ ଯିଏ ଅଛି ତୁ ତାକୁ ଲୁଚେଇଛୁ, ଆଉ ଯୋର ଇଚ୍ଛା ନାହିଁ ତୁ ସେଇଆ କରୁଛୁ। ତ ରଙ୍ଗୋଲି କହୁଛନ୍ତି, ମୁଁ କେବଳ ମୋ ବାପା ମାଆଙ୍କର ଖୁସି ପାଇଁ ମୁଁ ଏସବୁ କରୁଛି। ତ ଲାଲି କହୁଛନ୍ତି, ଆଉ ତୋର ତୋ ଖୁସି, ତୋର ଯଦି କାଲି କିଛି ହେଇଯିବ ତାହେଲେ କ'ଣ ତୋ ବାପା ମା' ଖୁସିରେ ରହିବେ? ଏଁ, ମୋତେ କହିଲୁ ତୁ ଗୋଟେ କଥା। ତାପରେ ରଙ୍ଗୋଲି କହିଛନ୍ତି, ଏ କଥାର ଆଉ କିଛି ବି ମାନେ ନାହିଁ ପିଇସିମା, ଆଉ ମୁଁ ଏବେ ରେଡ଼ି ହେଇସାରିଛି, ଏବେ ଚାଲ ଯିବା। ତ ଏହା କହିକି ରଙ୍ଗୋଲି ସେଠାରୁ ପଳେଇ ଯାଇଛନ୍ତି। ଆଉ ଲାଲି ପଛରେ ବହୁତ ମନ ଦୁଃଖ କରି କାନ୍ଦୁଣୁ ମାନ୍ଦୁଣୁ ହେଇକି, ଇଚ୍ଛା ନଥିଲେ ବି ସେ ତାଙ୍କ ପଛେ ପଛେ ଯାଇଛନ୍ତି। ଆଉ ରଙ୍ଗୋଲି ଯେତେବେଳେ ଆସିଛନ୍ତି, ତାଙ୍କୁ ସମସ୍ତେ ଦେଖିବାକୁ ଲାଗିଛନ୍ତି, ଛତୁଆ, ରଞ୍ଜନ, ମହିମା ଆଉ ରକି। ତ ରଙ୍ଗୋଲି ଆସିକି ଯେତେବେଳେ ହଠାତ୍ ଆସିଛନ୍ତି, ତାଙ୍କ ନଜର ପଡ଼ିଛି ଆରବଙ୍କ ଉପରେ। ଆରବ ତ ଉପରୁ ଆସୁଛନ୍ତି, ଆଉ ଆରବକୁ ଦେଖିକି ମହିମା ଖୁସି ହେଇଛି। ଆଉ ମହିମା କହିଛି, ଏଥର ହେବ ପ୍ଲାନ୍। ତାପରେ ସେ କହିଛି ଆଉ ରକିକୁ ଠାରିକି, ଆଉ ଯା, ତୁ ଏବେ ତୋ କାମ କର। ତ ଆରବ ଓହ୍ଲେଇକି ଯେତେବେଳେ ଆସିକି ରଙ୍ଗୋଲିଙ୍କ କତିକି ଯିବାକୁ ଲାଗିଛନ୍ତି, ତ ଠିକ୍ ସେତିକିବେଳେ ରକି ଯାଇକି ରଙ୍ଗୋଲିଙ୍କ ପାଖରେ କହିଛନ୍ତି, ଆଉ ରଙ୍ଗୋଲି, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏହା କହିକି ସେ ତାଙ୍କ ହାତ ଧରି ଦେଇଛନ୍ତି। ହାତ ଧରିକି ଧୀରେ ଧୀରେ ସେ ହାତକୁ କିସ୍ କରିବାକୁ ଯାଉଛନ୍ତି। ଆଉ ଠିକ୍ ସେତିକି ବେଳେ ରଙ୍ଗୋଲି କ'ଣ କରିଛନ୍ତି? ହାତକୁ ଛଡ଼େଇ ନେଇଯାଇଛନ୍ତି। ତ ମହିମା କହୁଛି, ଏ ରଙ୍ଗୋଲି କ'ଣ କଲା? ଆଉ ଏମିତି କରିବା ଦ୍ୱାରା ସେ କ'ଣ କରିବାକୁ ଚାହୁଁଛି କେଜାଣି? ସେ ମନେ ମନେ ବହୁତ ଜୋର ରାଗି ଯାଇଛନ୍ତି ଆରବ ଆଉ ରକି। ରକି କହୁଛନ୍ତି, ରଙ୍ଗୋଲି, ତମେ ମୋ ହାତ ଛଡ଼େଇ କିଛି କଥା ନାହିଁ, ଏ ହାତ ତ ସବୁବେଳେ ମୋ ହାତରେ ଅଛି ନା, ତମ ହାତ ଯେତେବେଳେ ଇଚ୍ଛା ହେବ ମୁଁ ତାକୁ ଚୁମା ଦେଇଦେବି, ଆଉ କ'ଣ? ତ ଏହା ଶୁଣିକି ଛତୁଆ ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ରଞ୍ଜନ ବି ପୁରା ମନ ତାଙ୍କର ବହୁତ ଦୁଃଖ। ସେ କ'ଣ କରିଛନ୍ତି? ରଙ୍ଗୋଲିଙ୍କ ହାତକୁ ଧରିଛନ୍ତି ଜାବୁଡ଼ିକି। ଆଉ ଆରବ କ'ଣ କରିଛନ୍ତି? ଆରବ ତାଙ୍କ ପାଖକୁ ଯିବାକୁ ଲାଗିଛନ୍ତି। ତ ଆରବ କହିଛନ୍ତି, ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଉଛି। ତ ରକି କହିଛନ୍ତି, ଆଉ ଆମ ଏଙ୍ଗେଜମେଣ୍ଟରେ ବଧେଇ ଦେବନି? ତ ଆରବ କହିଛନ୍ତି, କ'ଣ ପାଇଁ ବଧେଇ? ତ ଫ୍ରେଣ୍ଡ, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।